ଠାରେ ଏମଜିଏମ୍ ଗ୍ରୀନ୍ ଏଜେନ୍ସି ଆଇଟିଡି ଭୁବନେଶ୍ୱର ସହାୟତାରେ ଆଜି 500 ଜଣ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ଯୁବ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ଖଡ଼ିଆଳ ଅଞ୍ଚଳର ଟ୍ୟାକ୍ସି ଚାଳକ ସଂଘ, ବସ୍ ଚାଳକ ସଂଘ ତଥା କର୍ମଚାରୀ ସଂଘ, ମାଲବାହୀ ଠେଲା ଚାଳକ ସଂଘ ତଥା ଲେବର ୟୁନିୟନର ମୋଟ 500 ଜଣଙ୍କୁ 15 ଦିନର ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଜଣେ ଜଣଙ୍କୁ 15 ଦିନର ସାମଗ୍ରୀ, ଯେଉଁଥିରେ ଚାଉଳ, ଡାଲି, ଅଟା, ଚିନି ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। କୋଭିଡ-19କୁ ମୁକାବିଲା କରିବା ପାଇଁ ସରକାର ମାସ ମାସ ଧରି ଲକଡାଉନ ଘୋଷଣା କରୁଛନ୍ତି, ଯାହାର ସିଧା ପ୍ରଭାବ ସାଧାରଣ ଲୋକ ତଥା ଟ୍ୟାକ୍ସି, ଅଟୋ, ବସ୍ ତଥା ଅନ୍ୟ ଡ୍ରାଇଭର ଓ ତାଙ୍କର ପରିବାର ଉପରେ ସିଧାସଳଖ ପଡୁଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କ ପରିବାର ପ୍ରତିପୋଷଣ କରିପାରୁନଥିବାରୁ ଖଡ଼ିଆଳ ବିଧାୟକ ସ୍ଥାନୀୟ ଏମଜିଏମ୍ ଗ୍ରୀନ୍ ଏନର୍ଜି ଏଲଟିଡିର ଡିରେକ୍ଟରଙ୍କୁ ଅନୁରୋଧ କରିଥିଲେ। ବିଧାୟକଙ୍କ ଅନୁରୋଧ କ୍ରମେ ଆଜି 500 ଜଣଙ୍କୁ 15 ଦିନର ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସତପାଳ ସିଂ ଛାବଡ଼ା, ସନ୍ତୋଷ ପଟ୍ଟନାୟକ, ହୀରାଧର ମେହେର, ବିଭୁଦତ୍ତ ଯୋଶୀ ପ୍ରମୁଖ ସହଯୋଗ କରିଥିଲେ।
ମହାନ୍ତି ଜଣେ ପ୍ରତିଷ୍ଠାତା ଶିଳ୍ପପତି, ତାଙ୍କର ଅନୁକୂଲ୍ୟରେ, ତାଙ୍କର ସହଯୋଗରେ ଆଜି ଆମେ ଗୋଟେ ଜନପୋଷଣ ଏବଂ ଜନ ସ୍ୱାସ୍ଥ୍ୟ ଦୁଇଟା ଯୋଜନାରେ ଆମେ କିଛି ଲୋକଙ୍କୁ, ଆମର ଯେଉଁ ଟ୍ୟାକ୍ସି ୟୁନିୟନର କିଛି ଭାଇମାନେ ଥିଲେ, ଅଟୋ ୟୁନିୟନର କିଛି ଭାଇମାନେ ଥିଲେ, ଲେବର ୟୁନିୟନର କିଛି ଭାଇମାନେ ଥିଲେ, ଯେଉଁମାନେ ବଞ୍ଚିତ ହେଇଯାଇଥିଲେ ସରକାରର ବିଭିନ୍ନ ସ୍କିମ୍ ପାଇବାରେ, ଯେଉଁମାନେ ବଞ୍ଚିତ ହେଇଯାଇଥିଲେ, ସେମାନଙ୍କର କୁ ଏକତ୍ରିତ କରିକରି ତାଙ୍କର ଉଦ୍ୟମରେ ଆଜି ଆମେ ଅନୁରୋଧ କରିଥିଲୁ ସମସ୍ତଙ୍କ ତରଫରୁ। ସେ ଆମର ଅନୁରୋଧକୁ ମାନି ଆଜି ଆମକୁ 500 ପକେଟ 15 ଦିନର ରାସନର ବ୍ୟବସ୍ଥା ସେ ଆମକୁ କରିଛନ୍ତି। କିଛି ଶୁଖା ଖାଦ୍ୟ ଏବଂ କିଛି ସାନିଟାଇଜେସନ, ଯେମିତି ସାବୁନ ହଉ, ମାସ୍କ ହଉ, ବିଭିନ୍ନ ଉପକରଣ ସେ ଆଜି ଆମ ପାଖରେ ଆଣିକରି ପହଞ୍ଚି ଦେଇଥିଲେ। ତାଙ୍କୁ ଆମେ ସମସ୍ତଙ୍କ ତରଫରୁ, ଖଡ଼ିଆଲବାସୀଙ୍କ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ବିଶେଷ କରି ତନୁଜ ବାବୁ, ଯେ ଜଣେ ସଂଘର୍ଷମୟୀ ଯୁଝାରୁ ଯୁବକ, ତାଙ୍କର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କର ମଧ୍ୟ ବହୁତ ଉଦ୍ୟମ। ଦୀର୍ଘ 2 ମାସ ହେଲା ସେ ଏଇ ଅଞ୍ଚଳରେ, ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବୁଲି ବୁଲି 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ଶୁଖା ଖାଦ୍ୟ ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମର ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଉଦ୍ୟମ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମର ଅଞ୍ଚଳ ପାଇଁ ଆହୁରି ରହୁ। ଆଉ ବିଶେଷ କରି ଆମେ ଆହୁରି ଖୁସି ଲାଗିଲା ଯେ ଜଣେ କୋଷ୍ଟାଲ ଏରିଆର ଜଣେ, ତାଙ୍କର ବେପାର ପଶ୍ଚିମ ଓଡ଼ିଶାରେ ନେନା, ତାପରେ ମଧ୍ୟ ସେ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଯୋଉ ଭଲ ପାଇ ଏ ଅଞ୍ଚଳର ଦୁଃଖ କଷ୍ଟକୁ ଦେଖି ଆମ ପାଇଁ ଯୋଉ 500 ପକେଟର ରାସନର ବ୍ୟବସ୍ଥା କଲେ, ତାଙ୍କର ବ୍ୟବସାୟ ନିଶ୍ଚିତ ରୂପରେ କୋଷ୍ଟାଲ ବେଲ୍ଟରେ ଅଛି, ତାର ସତ୍ତ୍ୱେ ମଧ୍ୟ ସେ ପଶ୍ଚିମ ଓଡ଼ିଶା ଲୋକଙ୍କର ଅନୁରୋଧକୁ ରଖିକରି ସେ ଆମର ପାଇଁ ଯୋଉ 500 ପକେଟର ରାସନର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୋର ତରଫରୁ ଏବଂ ମୋର ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତାଙ୍କର ଉତ୍ତର ଉନ୍ନତି ଆମେ କାମନା କରୁଛୁ। ଏଭଳିଆ ତାଙ୍କର ଜନସେବା।
ନୂଆପଡ଼ାରୁ ଯଶୋବନ୍ତୀ ମେହେରଙ୍କ ସହ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।